କଲିଫନିଆ ଜଙ୍ଗଲରେ ଲାଗିଲା ନିଆଁ। ଜଳିଲା 2.44 ଲକ୍ଷରୁ ଉର୍ଦ୍ଧ୍ୱ ଅଞ୍ଚଳ। ଜୁଲାଇ 14ରୁ ଉତ୍ତର କାଲିଫର୍ଣ୍ଣିଆ ଜଙ୍ଗଲରେ ଲାଗିଥିବା ନିଆଁ ବର୍ତ୍ତମାନ ସୁଦ୍ଧା 2.44 ଲକ୍ଷ ଏକରରୁ ଉର୍ଦ୍ଧ୍ୱ ଅଞ୍ଚଳକୁ ବ୍ୟାପିଗଲାଣି। ଡିକ୍ସି ଫାୟାର ଭାବେ ନାମିତ ଏହି ନିଆଁ ପାରାଡାଇସ୍ର ଉତ୍ତର ପୂର୍ବରେ 10 ମାଇଲ ଦୂରରେ ଲାଗିଥିଲା। ଇତିମଧ୍ୟରେ ବୁଟେ ଏବଂ ପ୍ଲୁମାସ୍ କାଉଣ୍ଟି ଅନ୍ତର୍ଗତ 2,44,888 ଏକର ଅଞ୍ଚଳ ଜଳିଗଲାଣି। ଏହା କାଲିଫର୍ଣ୍ଣିଆରେ ସବୁଠୁ ବଡ଼ ବନାଗ୍ନି ବୋଲି କୁହାଯାଉଛି। ତେବେ ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହାର ତଦନ୍ତ ଜାରି ରହିଥିବା ଜଙ୍ଗଲ ଓ ଅଗ୍ନି ସୁରକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ନିଆଁ ଲାଗି 67 ଟ୍ରାକ୍ଟର କ୍ଷତିଗ୍ରସ୍ତ ହୋଇଥିବା ବେଳେ 9ଟି କ୍ଷତିଗ୍ରସ୍ତ ହୋଇଛି। ବିଭିନ୍ନ ଅଞ୍ଚଳରୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ବିଭିନ୍ନ ଅଞ୍ଚଳରେ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଆମେରିକାରେ ବର୍ତ୍ତମାନ ସୁଦ୍ଧା 83ଟି ସ୍ଥାନରେ ଜଙ୍ଗଲ ନିଆଁ ଦେଖାଦେଇଛି। ଦକ୍ଷିଣ ଓରେଗନରେ ଲାଗିଥିବା ବୁଟଲେଗ୍ ଫାୟାରରେ ସର୍ବାଧିକ 4,13,562 ଏକର ଜଳିଗଲାଣି। Bureau report, Metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.